ଯୋଗର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଷ୍ଟ୍ରେଚିଂ ହଉ କିମ୍ବା ଜିମ୍ କଥା କୁହାଯାଉ, କିନ୍ତୁ ଯୋଗର ସ୍ୱତନ୍ତ୍ର ଭୂମିକା ରହିଥାଏ। ମଧ୍ୟ ଆପଣଙ୍କୁ ଏ ଦୃଶ୍ୟ ଦେଖିବେ, କାରଣ ଯେହେତୁ ସମୟ ପାଖାପାଖି ଆସୁଛି ଏବଂ 7ଟା ବେଳକୁ ପାଖାପାଖି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତା ପୂର୍ବରୁ ପୁରା ସମସ୍ତ ପ୍ରସ୍ତୁତି ସରିଛି। କାରଣ ଆପଣ ଯଦି ଦେଖିବେ, ଗୋଟେ ହେଲ୍ଦି ଲାଇଫ୍ ପାଇଁ ଅର୍ଥାତ୍ ସୁସ୍ଥ ଜୀବନ ପାଇଁ ଯୋଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେବଳ ଇଏ ଭାରତ କଥା, ଭାରତ କୋଣ ଅନୁକୋଣ ବିଭିନ୍ନ ସ୍ଥାନରେ ଯୋଗ କରା, ତା ସହିତ ଆନ୍ତର୍ଜାତିକ ବିଭିନ୍ନ ସ୍ଥାନରେ ମଧ୍ୟ ଏ ଯୋଗ କରାଯାଉଥିବା ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଟିକେ ମଧୁ, କାରଣ ଯେହେତୁ ଆପଣ ଦେଖୁଥିବେ ସମୟ ଗଡ଼ିବା ସହିତ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆସି ପହଞ୍ଚୁଛନ୍ତି। ଆମ ସାଙ୍ଗରେ ଆଥଲେଟିକ୍ ଦୂତି ଚାନ୍ଦ, ଅମିୟ ମଲ୍ଲିକ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆନ୍ତର୍ଜାତିକ ଯୋଗ ଦିବସ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ତ କଳିଙ୍ଗ ଷ୍ଟାଡିୟମ ଅନେକ ଅନୁଭୂତି ରହିଛି, ଖାସ କରି ଆମେ ଦେଖୁଛେ ଯୋଗ କଥା କହୁଛେ, ଆମ ଭାରତୀୟ କଲଚରର ଗୋଟେ ବଡ଼ ପାର୍ଟ ହେଉଛି ୟୋଗା।
ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପ୍ରତ୍ୟେକ ଲୋକଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ମାନେ ଯୋଗ ଦିବସ ପାଳନ କରାଯାଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଉପସ୍ଥିତ ରହୁଛନ୍ତି ଚିଫ୍ ଗେଷ୍ଟ ହିସାବରେ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଉ ଖାଲି କ୍ରୀଡ଼ାବିତ ନୁହନ୍ତି, ଅନେକ ସାଧାରଣ ଲୋକ ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ଆଉ ଯୋଗଟା ତ ଆମ ଦେହ ପାଇଁ ନିହାତି ଉପଯୋଗୀ, କାରଣ ଆମ କାର୍ଯ୍ୟବ୍ୟସ୍ତ ଜୀବନରେ କେବେ ଆମେ ଶରୀରକୁ ଏତେ ସମୟ ଦେଇପାରୁନାହାନ୍ତି। ଆଉ ଜିମ୍ ଯିବା ହଉ ବା ଗ୍ରାଉଣ୍ଡରେ ଯାଇ ଦୌଡ଼ିବା ହଉ କିମ୍ବା ପାର୍କରେ ଯାଇ ଦୌଡ଼ିବା, ସେ ସମୟ ଆମକୁ ମିଳେ ନାହିଁ। ତ ଯୋଗ ହେଉଛି ଏକମାତ୍ର ମାଧ୍ୟମ ଯେଉଁଟାକି ଘରେ ବସିକି ଆପଣ ନିଜ ଶରୀରକୁ ସୁସ୍ଥ ରଖିପାରିବେ। ଯୋଗରେ ବିଭିନ୍ନ ପ୍ରକାରର ପ୍ରାଣାୟାମ, ଯୋଗ ଯେଉଁ ରହିଛି ଆମର ଏକ୍ସରସାଇଜ ରହିଛି, ତାହା କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। କୌଣସି ପ୍ରକାର ବଡ଼ ବେମାରକୁ ଆମେ ଆଟାକ୍ କରିପାରନ୍ତିନି ବଡ଼ିକୁ। ତ ସେଥିପାଇଁ ପ୍ରତ୍ୟେକ ଦିନ ନିଜ ଶରୀରକୁ 20 ମିନିଟ୍ ଦେବା ନିହାତି ଆବଶ୍ୟକତା ଅଛି।
ଆପଣ ବ୍ୟକ୍ତିଗତ ଯୋଗର କେତେ ବେନିଫିଟ୍ ହେଇଛନ୍ତି, ଆପଣ କେତେ କେତେ ବେନିଫିଟ୍?
ଦେଖନ୍ତୁ, ଯୋଗରେ ଯେତିକି ଏକ୍ସରସାଇଜ ଅଛି ତାଠୁ ଅଧିକ ଏକ୍ସରସାଇଜ ଆମେ କରିଥାଉ, କାରଣ ଯେହେତୁ କ୍ରୀଡ଼ାବିତ ଆମେ, ଆମ ଶରୀରକୁ ଫିଟନେସ୍ ରଖିବା ନିହାତି ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆମେ ସକାଳୁ ସନ୍ଧ୍ୟା ଡେଲି 2 ଟାଇମ୍ ଆମେ ଫିଜିକାଲ ବ୍ୟାୟାମ କରୁ, ଏକ୍ସରସାଇଜ କରୁ। ଆଉ ଯୋଗ ତ ଆମେ ଯେତିକି ଦରକାର ତାଠୁ ଅଧିକା କରୁ, କିନ୍ତୁ ଗୋଟେ ସାଧାରଣ ଲୋକ ପାଇଁ ବେଶୀ ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ ଯଦି 10ରୁ 20 ମିନିଟ୍ ଶରୀରକୁ ଦେବା, ତାହେଲେ ନିଶ୍ଚିତ ଆମେ ଶରୀର ସୁସ୍ଥ ରଖିପାରିବା।
ଗୋଟେ ହେଲ୍ଦି ଲାଇଫ୍ ପାଇଁ 10-15 ମିନିଟ୍ ଆବଶ୍ୟକ ରହୁଛି ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ନିହାତି 20 ମିନିଟ୍ ଆବଶ୍ୟକତା ଅଛି, କାରଣ ଆମେ ପ୍ରାୟତଃ ଆଜିକା ଡେଟ୍ରେ କାର୍ଯ୍ୟବ୍ୟସ୍ତ ଯୋଗୁଁ ଲୋକ ଅଧିକାଂଶ 9ଟା ଯାଏଁ 10ଟା ଯାଏଁ ଶୋଉଛନ୍ତି, ଆଉ ରାତି 12ଟା ଯାଏଁ ଚେଉଁଛନ୍ତି, ଯାହାଦ୍ୱାରା ଶରୀର ବି ଧୀରେ ଧୀରେ ଡିଫେକ୍ଟ ହେଇଯାଉଛି, ଷ୍ଟ୍ରେସଫୁଲ୍ ଲାଇଫ୍ ହେଉଛି। ଶରୀରକୁ ସେଇ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ମୁକ୍ତ କରିବା ପାଇଁ ହେଲେ, ଶରୀରକୁ ସୁସ୍ଥ ରଖିବା ହେଲେ ଆମକୁ ଯୋଗ ନିହାତି ଆବଶ୍ୟକତା ଅଛି।
ଆମ ସହ ଅମିୟ ମଲ୍ଲିକ ମଧ୍ୟ ରହିଛନ୍ତି। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଅନେକ ଆନ୍ତର୍ଜାତିକ ଜାଗାରେ ଯାଇଛନ୍ତି, ଆଥଲେଟ୍ ଆଜ୍ ଆଥଲେଟ୍ ବହୁତ ଜାଗାରେ ବୁଲିଛନ୍ତି। ଆଉ ଗୋଟେ କଲଚର ଆମ ପାର୍ଟ ଗୋଟେ ୟୋଗା ବହୁତ ବେନିଫିଟ୍ ହୋଇଥାଏ। ଆଉ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆପଣ ଆପଣଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଆମକୁ ଟିକେ ଲାଗୁଛି କି ଆମେ ଯେତିକି ସମୟ ଦେବା କଥା ଟିକେ ଓଭରକମ୍ କରିଯାଉଛେ, ଲାଗୁଛି କି ସେମିତି?
ଲାଗୁନି, କାରଣ ଆପଣ ଏବେ ଦେଖିବେ କୋଭିଡ଼ ମହାମାରୀ ପରେ ପ୍ରତ୍ୟେକ ବିଶ୍ୱରେ ପ୍ରତ୍ୟେକ ଲୋକ ଏବେ ତାଙ୍କ ଲାଇଫ୍ ପ୍ରତି ଯତ୍ନବାନ ହେଇଛନ୍ତି। ଆଉ ଫିଜିକାଲ ଆକ୍ଟିଭିଟିଜ୍ ହଉ, ୟୋଗା ହଉ, ମେଡ଼ିଟେସନ୍ ହଉ, ଆକୁ ଆପଣେଇଛନ୍ତି।
ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ।
ତ ମୁଁ ଆଶା କରୁଛି କି ଆଜିର ଯେଉଁ ଦିନଟା ଆଉ ଗୋଟେ ମେସେଜ ଦେବ ସମସ୍ତଙ୍କୁ କି କେମିତି ୟୋଗାକୁ ଆମେ ଆମ ଲାଇଫ୍ରେ ଇନଭଲ୍ଭ କରିପାରିବୁ, ସବୁଦିନ ଟିକେ ଟାଇମ୍ ଦେଇପାରିବୁ ନିଜ ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ପାଇଁ।
ଏଥର ଯୋଉ ଗୋଟେ ଥିମ୍ ରଖିଛି, ନିଜ ପାଇଁ ସମାଜ ପାଇଁ ଯୋଗ କରିବା, ନିଜେ ସୁସ୍ଥ ରହିବା, ଏ ଥିମ୍କୁ ଆପଣ କେମିତି?
ଆପଣ ବସିଯାଆନ୍ତୁ ମ୍ୟାଟ୍ରେ।
ଦେଖନ୍ତୁ, ମୁଁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି କି ମହାମାରୀ ଆମକୁ ସମସ୍ତଙ୍କୁ ଶିଖେଇ ଦେଇଛି କି ଆମେ ଫିଜିକାଲି ଆକ୍ଟିଭ ରହିବା। ତ ଏ ଥିମ୍ଟା ବି ନିଶ୍ଚିନ୍ତ ଆଉ ଟିକେ ଲୋକମାନଙ୍କୁ ମୋଟିଭେଟ୍ କରିବ କି ସେମାନେ ଫିଜିକାଲି ଆଉ ମେଣ୍ଟାଲି ଏମିତି କିଛି ଆକ୍ଟିଭିଟିଜ୍ କରନ୍ତୁ ଯାହାଫଳରେ କି ସେମାନେ ଶାରୀରିକ ଭାବେ ସୁସ୍ଥ ରହିପାରିବେ।
ଆଜି ଆମେ ଦେଖୁଛୁ ଅନେକ ଲୋକଙ୍କ ଭିତରେ ଆଗ୍ରହ ରହିଛି, କ'ଣ ବାର୍ତ୍ତା ରହିବ ଯେ ଏ ଆଗ୍ରହ ତ ସବୁଦିନ ସମସ୍ତଙ୍କ ଭିତରେ ରହିବା ଦରକାର, ମାତ୍ର 15-20 ମିନିଟ୍ ପ୍ରତ୍ୟେକ ଦିନ?
ଦେଖନ୍ତୁ, ମୁଁ ସବୁବେଳେ ଆଜ୍ ଅ ସ୍ପୋର୍ଟସମ୍ୟାନ୍ କୁହେ କି ଫିଟ୍ ଆଉ ଫ୍ୟାଟ୍ ଭିତରେ ଆଇର ଖାଲି ଗୋଟେ ଡିଫରେନ୍ସ ଅଛି। ସେ ଆଇ ହେଉଛନ୍ତି ଆପଣ ସମସ୍ତେ, ଆମ୍ଭେମାନେ ଆଉ ଆପଣ ସମସ୍ତେ। ତ ଚେଷ୍ଟା କରନ୍ତୁ କି ସବୁଦିନ କିଛି କିଛି ସମୟ ଫିଜିକାଲ ଆକ୍ଟିଭିଟିଜ୍ରେ ଦେବେ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ଟିଡ଼ିୟସ୍ ଲାଇଫ୍ ଅଛି ତା ଆଉ ଯାହା ବି ଆପଣ ଫିଜିକାଲ ଆକ୍ଟିଭିଟିଜ୍ କରିବେ, ଆପଣଙ୍କୁ କେଉଁଠି ନା କେଉଁଠି ସେଇଟା ହେଲ୍ପଫୁଲ୍ ହେବ କି ଗୋଟେ ପିସଫୁଲ୍ ଲାଇଫ୍ ଆଉ ପିସଫୁଲ୍ ମାଇଣ୍ଡ ରଖିବା ପାଇଁକି।
ନିଶ୍ଚିତ ପକ୍ଷରେ ଇଏ ଯାହା ମଧ୍ୟ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଏ ଗୋଟେ ପିସଫୁଲ୍ ଲାଇଫ୍ରେ ଯୋଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏବଂ ଆପଣ ଯଦି ଦେଖିବେ, ଇଏ ମହାମାରୀ କୋଭିଡ ମହାମାରୀ ଯେଉଁଭଳି ସ୍ଥିତି ଆସିଥିଲା, ସେ ସମୟରେ କିଭଳି ସାରା ବିଶ୍ୱ କିଭଳି ପରିସ୍ଥିତି ସାମ୍ନା କରିଥିଲା, କିନ୍ତୁ ତାପରେ ମଧ୍ୟ ସେଇ ସମୟରେ ମଧ୍ୟ ଅନେକ ଡକ୍ଟର ପରାମର୍ଶ ଦେଉଥିଲେ ବା ସଜେସନ୍ ଦେଉଥିଲେ ଯେ ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ କରନ୍ତୁ, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗକୁ ଆମେ ପ୍ରୋଟେକ୍ଟ ମଧ୍ୟ କରିପାରିବା। ଏକଥା ଆମେ ଜାଣିଛେ। କିନ୍ତୁ ୟା ଭିତରେ ଆପଣ ଦେଖୁଛନ୍ତି ଆସ୍ତେ ଆସ୍ତେ ବିଭିନ୍ନ ବର୍ଗର ଛୋଟ ବିଭିନ୍ନ ବର୍ଗର ଲୋକ ଆସି ସାମିଲ ହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ପକ୍ଷ ଆଗ୍ରହ ରହିଛି। ଆପଣ ଯଦି ଦେଖିବେ, ଓଡ଼ିଶା ତ ଗୋଟେ କ୍ରୀଡ଼ା ହବ୍ରେ ପରିଣତ ହୋଇଛି ପୂର୍ବରୁ ମଧ୍ୟ ଆମେ ଦେଖିଛେ।
ବିଲକୁଲ, ନିଶ୍ଚିତ ଭାବରେ ଆଗ୍ରହ ରହିଛି ସମସ୍ତଙ୍କ ମନରେ। ଇଏ ଚିତ୍ର ଆମେ ଦେଖିପାରୁଛୁ ଅମିୟ,
ଯେମିତି ଆପଣ ଚିତ୍ର ଦେଖାଉଥିଲେ ଏବଂ ସମସ୍ତଙ୍କର ଇଚ୍ଛା ରହିଛି, ଆଗ୍ରହ ରହିଛି, ସେଥିପାଇଁ ଆମେ ସକାଳୁ ସକାଳୁ ଏଇ ଚିତ୍ର ଦେଖିବାକୁ ପାଉଛେ।